ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ବିଜୁ ଯୁବ ଜନତା ଦଳର ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଅଛି। ତେବେ ଏହି ପରିପ୍ରେକ୍ଷୀରେ ସମ୍ବଲପୁର ବିଜେଡ଼ିର ସକ୍ରିୟ କର୍ମୀ ହୀରାଲାଲ ବେହେରାଙ୍କ ନାମ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଭାବରେ ଘୋଷଣା କରାଯାଇଅଛି। ଏହି ଅବସରରେ ଶ୍ରୀ ବେହେରା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଦଳ ତୃଣମୂଳ ସ୍ତରରେ କିପରି ସଶକ୍ତ ହେବ, ସେ ନେଇ କାର୍ଯ୍ୟ କରିବେ ବୋଲି କହିଥିଲେ।
ମୋ ନାଁ ହେଉଛି ହୀରାଲାଲ ବେହେରା, ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି। ବିଜୁ ଯୁବ ଜନତା ଦଳ ବିଜୁ ଛାତ୍ର ଜନତା ଦଳକୁ କ୍ରିୟାଶୀଳ କରି ଲୋକଙ୍କ ପାଖରୁ ପହଞ୍ଚାଇବା ପାଇଁ ମାନ୍ୟବର ରାଜ୍ୟସଭା ବିଜୁ ଜନତା ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଶ୍ରୀମାନ ଚିନ୍ମୟ ସାୟଙ୍କର ସୁପାରିଶ କ୍ରମେ ଏବଂ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ବିଜୁ ଜନତା ଦଳ ଏକ ଛାତ୍ର ଜନତା ଦଳ ଏକ ରାଜ୍ୟସ୍ତରୀୟ ଯୁବ ଏବଂ ଛାତ୍ରମାନଙ୍କର ଏକ ତାଲିକା ପରଦିନ ଘୋଷଣା କରିଛନ୍ତି। ମୁଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବିଶେଷ କରିକିରି ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ଏବଂ ରେଢ଼ାଖୋଲ ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୋର ହୃଦୟ ଭରା କୃତଜ୍ଞତା ଓ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ନୂଆ ବର୍ଷରେ ଯୁବପିଢ଼ିମାନଙ୍କର କାର୍ଯ୍ୟଶୈଳୀ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚିବ, ଆମେ ସମସ୍ତେ ଚେଷ୍ଟିତ ହେବୁ। ବିଗତ ବହୁ ବର୍ଷ ଧରି ମୁଁ ବିଜୁ ଜନତା ଦଳର ଯୁବ ଜନତା ଦଳରେ କାର୍ଯ୍ୟକ୍ରମରେ ଏବଂ ନିଜକୁ ସମର୍ପିତ କରିଛି ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଉପନିର୍ବାଚନରେ ମୋତେ ଦଳ ଯେଉଁ ଦାୟିତ୍ୱ ଦେଇଛି, ତାକୁ ଗୁରୁତ୍ୱର ସହିତ ମୁଁ ନିର୍ବାହ କରିଛି। ଆଶା କରୁଛି ଆମେ ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ସବୁ ସମସ୍ୟାକୁ ଅନୁଧ୍ୟାନ କରି କାର୍ଯ୍ୟକ୍ରମ କରିବୁ, ଏଇଟା ଆମେ ଆଶା କରୁଛୁ।